ଆଜିର ବିତର୍କ ହେଉଛି ଅପରେସନ ବେଜାଙ୍ଗି। ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ, ଆମ ସହିତ ଅଛନ୍ତି ସିପିଆଇଏମ୍ଏଲ୍ ନେତା ମହେନ୍ଦ୍ର ପରିଡ଼ା ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ମା ବିଶେଷଜ୍ଞ ଡକ୍ଟର ରଜତ କୁମାର କୁଜୁର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଜିର ବିତର୍କକୁ। ପ୍ରାୟ 60 ମାଓବାଦୀ ଉପସ୍ଥିତ ଥିଲେ, 24 ମଲେ, ସେ ଭିତରେ 7 ଜଣ ମହିଳା ମଧ୍ୟ ଥିଲେ। କିନ୍ତୁ ରାମକୃଷ୍ଣା ଖସିଗଲା। ରାମଗଡ଼ ପଣସପୁଟ ମଝିରେ ଥିବା ବେଜାଙ୍ଗି ଜଙ୍ଗଲରେ ଚାଲିଥିଲା ଟପ୍ ମାଓ କ୍ୟାଡରଙ୍କର ବୈଠକ। ଗୁଇନ୍ଦା ସୂଚନା ଆଧାରରେ ମିଳିଥିଲା ଖବର। ଆନ୍ଧ୍ରର ଗ୍ରେହାଉଣ୍ଡ ଓ ଓଡ଼ିଶା ପୋଲିସର ମିଳିତ ଆକ୍ରମଣରେ ଏଭଳି ଘଟଣା ଘଟିଛି। 24 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ତ କୁହାଯାଉଛି ଯେ ସେହି ଅଞ୍ଚଳରେ ଆଗରୁ କେବେ ଏତେ ସଂଖ୍ୟକ ମାଓବାଦୀ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ପ୍ରାଣ ହରାଇ ନଥିଲେ। ପ୍ରଥମେ ଆସିବି, ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ଆମ ସହିତ, ପୂର୍ବତନ ପୋଲିସ ପ୍ରଶାସକ। ସୂର୍ଯ୍ୟମଣି ବାବୁ, ଯେ ଆପଣ ଆଜିର ଯେଉଁ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି? 24 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି, ସେ ଭିତରେ କିଛି ଟପ୍ କ୍ୟାଡର ମଧ୍ୟ ଅଛନ୍ତି।
ନା, ଇଏ ପୁଲିସ ପାଇଁ ଗୋଟେ ଖୁବ ଖୁବ ମସ୍ତ ବଡ଼ ସଫଳତା କହିଲେ ଠିକ୍ ହବ। ପଡ଼ିଆରେ ଯେତେବେଳେ 2013ରେ ମାଓ ଆଉ ପୁଲିସଙ୍କ ଭିତରେ ଗୁଳି ବିନିମୟ ହେଇଥିଲା, ସେଥିରେ 13 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ତା ଆଗରୁ ମାଓବାଦୀମାନେ ପୁଲିସ ଉପରେ ନାନା ପ୍ରକାର ଘାତକ ଆକ୍ରମଣ କରିକିରି ପୁଲିସ ଦଳକୁ ଧ୍ୱଂସ କରିଦେଇଥିଲେ। ଆପଣମାନେ ମନେ ରଖିଥିବେ, ଚିତ୍ରକୋଣ୍ଡା ଭିତରେ ଯେତେବେଳେ ସେ ଯେଉଁ ଲଞ୍ଚରେ ପାରି ହେଇକିରି ଆସୁଥିଲେ ପୁଲିସ କର୍ମଚାରୀମାନେ, 35 ଜଣ ପୁଲିସ କର୍ମଚାରୀଙ୍କୁ ଏମାନେ ମାରିକିରି, ଏମାନେ ବନ୍ଧୁକରେ ସେମାନେ ବୁଡ଼ିକିରି ମଲେ। ତା ଭିତରେ ପଡ଼ିକିରି ତାଙ୍କ ବୋଟ ସହିତ ସେ ବୁଡ଼ିକିରି ମଲେ 35 ଜଣ।
ଏଇଟା ତାର ପ୍ରତିଶୋଧ ବୋଲି କୁହାଯାଇପାରିବ?
ନା, ପ୍ରତିଶୋଧ ନୁହେଁ। ପୁଲିସ କାହା ଉପରେ ପ୍ରତିଶୋଧ ନିଏନି। ସେମାନେ ବରଂ ପୁଲିସ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ପୁଲିସ ତାର କର୍ତ୍ତବ୍ୟ ସମ୍ପାଦନ କରୁଛି। ପୁଲିସ ପ୍ରତିଶୋଧ ନବ କାହିଁକି? ପୁଲିସ ସେମାନେ ଯୁଦ୍ଧ ଘୋଷଣା କରିଛନ୍ତି ପୁଲିସ ବିରୁଦ୍ଧରେ, ପୁଲିସକେ ମାରୁଛନ୍ତି। ତେଣୁ ପୁଲିସକୁ ଆତ୍ମରକ୍ଷା ପାଇଁ ଗୁଳି ଚାଳନା କରୁଛି। ପୁଲିସର ଉଦ୍ଦେଶ୍ୟ ସେମାନେ ଦେଖନ୍ତୁ, ଇଏ ହେଲା ସ୍ୱାଧୀନ ଦେଶ। ଏ ସ୍ୱାଧୀନ ଦେଶରେ ଯୋଉ ପୁଲିସ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ହେଲେ ଏଇ ମାଟିର ମଣିଷ। ମାଓବାଦୀମାନେ ବି ଏଇ ମାଟିର ମଣିଷ। ମାଓବାଦୀ ଯଦି ଶାନ୍ତି ପଥକୁ ଆଦରି ନିଅନ୍ତେ, ତାହେଲେ ପୁଲିସ ସହିତ ତାଙ୍କର ସଂଘର୍ଷ ହୁଅନ୍ତାନି କି ଏନକାଉଣ୍ଟର ହୁଅନ୍ତାନି। ତେଣୁ ବାରମ୍ବାର କୁହାଯାଉଛି, ଆପଣମାନେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ସେଥିପାଇଁ ଫେରି ଆସିଲେ ଆପଣମାନଙ୍କୁ ଏଇଆ ମୁଖ୍ୟ ସ୍ରୋତରେ ସାମିଲ ହେଲେ ଏଇସବୁ ଜିନିଷ ଦବାର ବ୍ୟବସ୍ଥା ଅଛି।
ନିକଟ ଅତୀତରେ ମଧ୍ୟ ଆପଣ ଦେଖିଥିବେ ଯେ ବିଭିନ୍ନ ଯେଉଁମାନେ ଆସୁଛନ୍ତି, ବିଭିନ୍ନ ମାଓବାଦୀ ମାନେ, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଅନେକ ମାଓବାଦୀ ଆସିଛନ୍ତି, ସେମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ। ଏପରିକି ଆପଣ ଦେଖୁଥିବେ ଯୋଉ ଶହ ଶହ ସଂଖ୍ୟାରେ ମାଓ ସମର୍ଥକମାନେ ସେ ମାଲକାନଗିରି, କୋରାପୁଟ ଅଞ୍ଚଳରୁ ଆସିକିରି ମୁଖ୍ୟ ସ୍ରୋତରେ ସାମିଲ ହେଲେ। ଯେଉଁମାନଙ୍କର କିଛି କାର୍ଯ୍ୟକଳାପ ନଥିଲା, ଯେଉଁମାନେ ଖାଲି ସିମ୍ପାଥାଇଜ କରୁଥିଲେ, ସେମାନଙ୍କ ପାଇଁ ବି କିଛି ନା କିଛି ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଗଲା। ତେଣୁ ମାଓ
ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ଇଏ ନିଶ୍ଚିତ ଭାବରେ ବଡ଼ ସଫଳତା, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ମହେନ୍ଦ୍ର ବାବୁ, ଯେ ଯୋଉ କଥା କହୁଛନ୍ତି ସୂର୍ଯ୍ୟମଣି ବାବୁ ଏବଂ ପୋଲିସ ମଧ୍ୟ ସେ କଥା କହୁଛି ଯେ ପୋଲିସ ପାଇଁ ଗୋଟେ ମସ୍ତ ବଡ଼ ସଫଳତା, କିନ୍ତୁ ମାଓବାଦୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ଷତି ଏବଂ ଚିନ୍ତାର କାରଣ।
ନାଇଁ, ଆପଣ ଦେଖନ୍ତୁ, ଏଠି ତ ମାଓବାଦୀ ମାନେ କିଏ? ମାଓବାଦୀ ଏଇ ଯୋଉ କଥା ଆସିଛି, ସେଟା କଣ, ସେ ବିଚାରଧାରା କଣ ଏବଂ ପୋଲିସଟା ମଧ୍ୟ କିଏ? ପୋଲିସ ଗୋଟେ ମଣିଷ, ମାଓବାଦୀ ବି ଗୋଟେ ମଣିଷ। ଏଠି ମଣିଷ ମଣିଷ ଭିତରେ ଲଢେଇ କରିବା ପାଇଁ ଯେଉଁମାନେ ଦାୟୀ, ସେମାନେ ତାଙ୍କର ଘରେ ଶୋଇଛନ୍ତି। ଘଟଣା ହଉଛି, ସ୍ୱାଧୀନତାର 70 ବର୍ଷ ପରେ ଯେଉଁମାନେ ଯୋଉ ରୁଲିଂ କ୍ଲାସ, ଯୋଉ ବୁର୍ଜୁଆ ରୁଲିଂ କ୍ଲାସ, ଯେଉଁମାନେ ଦେଶକୁ ଶାସନ କରୁଛନ୍ତି ଏବଂ ସ୍ୱାଧୀନତାର 70 ବର୍ଷ ପରେ ଲୋକମାନଙ୍କୁ ଯୋଉ କଥା କହିକିରି ତାଙ୍କର ସାମାଜିକ ବିକାଶ, ତାଙ୍କର ବଞ୍ଚିବାର ଅଧିକାର, ତାଙ୍କର ଜମିର ଅଧିକାର ଯୋଉ ଦବା କଥା, ତାକୁ ଆସ୍ତେ ଆସ୍ତେ ଦେଖାଯାଉଛି ଛଡ଼େଇ ଦିଆହେଉଛି ଏବଂ ଭାରତବର୍ଷର ପୁଞ୍ଜିପତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
କେଉଁମାନେ? ଆପଣ କାହା
80%ଙ୍କ ଜମିକୁ ମାନେ ସରକାର 20% ଲୋକଙ୍କୁ ଦେଇକିରି କହୁଛନ୍ତି ଭାରତର ବିକାଶ ହେଉଛି। ଏବଂ ଆଜି ଯଦି ଯୋଉ ଜାଗାରେ ଏ ଘଟଣା ଘଟିଛି, ସେଇ ଜିଲ୍ଲାକୁ ଆମେ ଦେଖିବା, ତାହେଲେ ସେ ଜିଲ୍ଲାରେ 61 ଜଣ ଶିଶୁ ମଲାଣି, ତାକୁ କଣ୍ଟ୍ରୋଲ କରାଯାଇ ପାରୁନାହିଁ। ସେ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ସେ ଅଞ୍ଚଳର ଲୋକମାନେ ଆଜି ଯାଏଁ ଜମିର ଅଧିକାର ପାଇପାରିଲେ ନାହିଁ। ସେ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା
ମାଓବାଦୀମାନେ ଯୋଉ ପନ୍ଥା ଆପଣେଇଛନ୍ତି, ତା ଦ୍ୱାରା ଏ ସମସ୍ୟାର ସମାଧାନ ମତେ କୁହନ୍ତୁ ଯେ ତା ଦ୍ୱାରା ସମସ୍ୟାର ସମାଧାନ ମାଓବାଦୀଙ୍କ ଯୋଉ ପନ୍ଥା ଆପଣେଇଛନ୍ତି।
ଆପଣ ଦେଖନ୍ତୁ, ଏଇଟା ହଉଛି ଗୋଟେ ନା, ମୁଁ ଏଇ କଥା କହୁଛି, ମୁଁ ସେଇ କଥା କହୁଛି, ମାଓବାଦୀ କିଛି ଲୋକଙ୍କୁ ମାରି ନାହାନ୍ତି କେବେ କୋଉଠି। ଯଦି ଆପଣ ଦେଖିବେ, ଯୋଉଠି ହଉଛି ପୋଲିସ ତାଙ୍କ ଉପରେ ଆକ୍ରମଣ କରିଛି, ସିଏ ମଧ୍ୟ ଆକ୍ରମଣ କରିଛି। ଏଠି ପୋଲିସ ସେ ବି ମଣିଷ, ଏ ବି ମଣିଷ।
ଏ ବି ନିରୀହ ଆପଣ ଦେଖନ୍ତୁ,
ମାଓବାଦୀ କେମିତି ଆପଣ ଲୋକମାନେ ଆପଣ ଘରୁ ଡାକି ନେଇକି ଗାଁ ଦାଣ୍ଡରେ ହତ୍ୟା କରୁଛନ୍ତି, ଫୋପାଡ଼ି ଦଉଛନ୍ତି।
ସେ ହଉଛି ସେ ଆପଣ ଦେଖନ୍ତୁ, ଆପଣ ଲଜିକ ବି ଜାଣନ୍ତୁ, ଯୋଉ ଗାଁ ଦାଣ୍ଡରେ ଯୋଉ ହତ୍ୟା କରି ତାକୁ ସେମାନେ ୱାର୍ଣ୍ଣିଂ ଦିଅନ୍ତି। ଆମ ପାଖେ ଯେତିକି ଖବର ଅଛି ଯେ ତମେ ଏଇ ସବୁ କାମ କର ନାହିଁ, କରପସନ କର ନାହିଁ, ନାରୀ ଧର୍ଷଣ କର ନାହିଁ। ଯେତେବେଳେ ଲାଷ୍ଟ ମୋମେଣ୍ଟରେ ନ ଶୁଣନ୍ତି, ସେ କରୁଛନ୍ତି। ସେଇଟାକୁ ବି ଶୁଣନ୍ତୁ, ସେଇଟାକୁ ମଧ୍ୟ ଆମେ କଣ୍ଡେମ୍ କରିଛୁ, ଆମେ ବି ତାକୁ ପ୍ରତିବାଦ କରିଛୁ।
ସେମାନେ ଦଣ୍ଡ ଦେବା
କିନ୍ତୁ ଏଠି ପ୍ରଶ୍ନ ନୁହେଁ ଯେ ପୋଲିସ ହତ୍ୟା କରିବ। ଆପଣ ଯଦି ଦେଖିବେ, ଭାରତବର୍ଷରେ ଯୋଉଠି ଦେଖିବେ, ପୋଲିସ ରାଷ୍ଟ୍ର ଯେତିକି ଲୋକଙ୍କୁ ମାରିଛି, ଯୋଉ ମାଓବାଦୀ ନାଁରେ ଯୋଉ ପ୍ରଚାର ଚାଲିଛି, ସେତିକି ଲୋକ ମାରି ନାହାନ୍ତି। ଏବଂ ଯଦି ଆପଣ ଦେଖିବେ, ସହର ମାନଙ୍କରେ ଯୋଉମାନେ ବନ୍ଧୁକ ଧରିକିରି ଦିନ ଦ୍ୱିପହରେ ଭୁବନେଶ୍ୱରରେ, କଟକରେ, ଅନ୍ୟ ଜାଗାରେ ହତ୍ୟା କରୁଛନ୍ତି, ଏଇ ଯୋଉ ରୁଲିଂ କ୍ଲାସର ପୃଷ୍ଠପୋଷକ ସାଜିଛନ୍ତି, ସେଠି ପୋଲିସର ହାତ ଯାଇପାରୁନି ତାଙ୍କୁ ବାନ୍ଧିବା ପାଇଁ।
ସେଠି ପୋଲିସ ଟିକେ ମହେନ୍ଦ୍ର, ଟିକେ ଅଟକିବେ ଆପଣ।
ସେଠି ପୋଲିସର ହାତ ଯାଇପାରୁନି।
ଆମ ସହିତ ଅଛନ୍ତି ଡକ୍ଟର ରଜତ କୁମାର କୁଜୁର, ମାଓ ବିଶେଷଜ୍ଞ, ଫୋନ ଲାଇନ ଉପସ୍ଥିତ ଅଛନ୍ତି। ଡକ୍ଟର କୁଜୁର, ଯେ ଆଜି ଯୋଉ ଘଟଣା ଘଟିଲା, 24 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି, ତା ଦେହରେ କିଛି ଟଫ୍ କ୍ୟାଡର ମଧ୍ୟ ଅଛନ୍ତି, କିନ୍ତୁ ଆର୍ କେ ରାମକୃଷ୍ଣା ଖସି ଯାଇଛି। ତ ଆପଣ ଆକୁ କେମିତି ଆକଳନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମାନେ ଭାରତ ବର୍ଷରେ ଆମେ ଯଦି ଦେଖିବା, ବିଗତ କିଛି ବର୍ଷ ହେଲାଣି ଭାରତ ବର୍ଷରେ ମାଓବାଦ ଗୋଟେ ସମସ୍ୟା ହିସାବରେ ଭାରତ ବର୍ଷରେ ଉଭା ହେଇଛି। ମାନେ ମାଓବାଦୀ ଏବଂ ମାଓବାଦ ଭିତରେ ଗୋଟେ ଡିଫରେନ୍ସ ଅଛି, ଯୋଉଟା ଜିନିଷ ମୁଁ ସବୁବେଳେ କୁହେ। ମାଓବାଦ ଭାରତ ବର୍ଷ ପାଇଁ ଗୋଟେ ସମସ୍ୟା, କିନ୍ତୁ ମାଓବାଦୀ ମାନଙ୍କୁ ଦମନ କଲେ ମାଓବାଦର ସମସ୍ୟାର ସମାଧାନ ହେଇପାରିବ ନାହିଁ। ଏଇଟା ବି ଗୋଟେ ଜିନିଷ ଅଛି। କିନ୍ତୁ ଆଜିକା ଘଟଣା ଯୋଉଟା ଘଟିଛି, ମୁଁ ଏଇଟା ଯୋଉ ଏଇ ଘଟଣା ବିଗତ କିଛି ବର୍ଷ ହେଲାଣି ମୁଁ ଦେଖୁଛି ଯେ ମାନେ ଓଡିଶା ଏବଂ ଆନ୍ଧ୍ରରେ ଯୋଉ ଗୋଟେ କୋଅର୍ଡିନେସନ ର ଯୋଉ ଅଭାବ ଥିଲା, ଆଜିକା ଯୋଉ ଅପରେସନ ହେଲା, ଯୋଉ ମାନେ ଯାହା ବି ହେଲା, ଯୋଉଥିରେ ଯୋଉ 24 ଜଣ ମାଓବାଦୀ ମାନେ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ବୋଲି କୁହାଯାଉଛି, ସେଇ ଘଟଣାକ୍ରମରେ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଯୋଉ ମାନେ ବିଭିନ୍ନ ପ୍ରକାର ସିକ୍ୟୁରିଟି ଫୋର୍ସ ଆମର ଏବେ କାମ କରୁଛନ୍ତି, ସିଆରପିଏଫ ଅଛି, ଓଡିଶା ପୋଲିସ ଅଛି, ଆନ୍ଧ୍ର ପୋଲିସ ଅଛି, ଗ୍ରେହାଉଣ୍ଡ ଅଛି, ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ ଯୋଉ ଅଭାବ ଥିଲା, ଆଜିକା ଘଟଣାକ୍ରମରେ ମୁଁ କହୁଛି ସେ କୋଅର୍ଡିନେସନ ବୋଧେ ତାଙ୍କ ଭିତରେ ହେଇଗଲାଣି। ଏବଂ ଏଇଟା ବି ମୁଁ କହିବାକୁ ଚାହୁଁଛି ଯେ ମାଓବାଦୀ ଏବଂ ମାଓବାଦ ଦୁଇଟା ବିଭିନ୍ନ ଜିନିଷ, ମାନେ ଦୁଇଟା ଡିଫରେଣ୍ଟ ଜିନିଷ, ତାକୁ ଏକା ସାଙ୍ଗରେ ଆମେ ସମସ୍ୟାର ସମାଧାନ ପାଇଁ ନେଇ ଦେଖିବାକୁ ପଡିବ।
ନା, ଯୋଉ କଥା କହୁଛନ୍ତି ଏଠି ମହେନ୍ଦ୍ର ପରିଡ଼ା ଯିଏ ଅଛନ୍ତି, ସିପିଆଇଏମଏଲ ନେତା, ଯୋଉ କଥା କହୁଛନ୍ତି ଯେ ମାଓବାଦୀ ମାନେ କାହିଁକି ଆଜି ଏଭଳି କାମ କରୁଛନ୍ତି ବା କାହିଁକି ସେମାନେ ଆସୁଛନ୍ତି, ତାଙ୍କର କହିବା କଥା ଯେ ପୁଞ୍ଜିପତି ମାନେ ଅଛନ୍ତି, ଶିଳ୍ପପତି ମାନେ ଅଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଶୋଷଣ କରୁଛନ୍ତି ଗରିବ ଲୋକଙ୍କୁ, ତାଙ୍କର ଅଧିକାର ଛଡ଼େଇ ନେଉଛନ୍ତି, ଯୋଉଥିପାଇଁ ମାଓବାଦୀ ମାନେ ଏଭଳି ପନ୍ଥା ଆପଣାଉଛନ୍ତି।
ଆଜ୍ଞା, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି ଏଥିରେ ଯେ ମାନେ ଭାରତ ବର୍ଷରେ ଆମର ଯୋଉ ସ୍ୱାଧୀନତା ପାଇଲା ପରେ ଆମର ଯୋଉ ମାନେ ଫଣ୍ଡାମେଣ୍ଟାଲ ରାଇଟ ଅଛି, ଯୋଉଟା ଡାଇରେକ୍ଟିଭ ପ୍ରିନ୍ସିପଲ ଅଛି, ସେଥିରେ ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଛି। ଠିକ ଅଛି, ମାନେ କେତେଟା ଜାଗାରେ ହୁଏତ ସାମ୍ବିଧାନିକ ଯୋଉ ଆମର ଯୋଉ ପ୍ରବିଧାନ ଅଛି, ତା ଦେହରେ କେତେଟା ଜାଗାରେ ବିଚ୍ୟୁତି ବି ଘଟି ଥାଇପାରେ, କିନ୍ତୁ ଅସ୍ତ୍ର ମାଧ୍ୟମରେ ଏଇ ସମାଧାନ ହେଇପାରିବ ନାହିଁ।
ଅସ୍ତ୍ର ମାଧ୍ୟମରେ ହେଇପାରିବନି।
ଆଜ୍ଞା, ଯଦି ଏ ମାଓବାଦୀ ମାନେ ଯୋଉମାନେ କହୁଛନ୍ତି ନିଜକୁ ମାଓବାଦୀ ଏବଂ ସେମାନେ ଯଦି କହୁଛନ୍ତି ଯେ ସେ ଅସ୍ତ୍ର ମାଧ୍ୟମରେ ସମାଧାନ କରିଦେବେ, ସେ ସମସ୍ୟାର ସମାଧାନ ହେଇପାରିବ ନାହିଁ ଆଜ୍ଞା। ଏଇଟା 1967 ରୁ ସେମାନେ ଚଲେଇଛନ୍ତି ତାଙ୍କର ମାନେ ଏଇ ଆନ୍ଦୋଳନ।
ଡକ୍ଟର କୁଜୁର, ସେମାନେ ଏକଥା ଭଲ ଭାବରେ ଜାଣିଛନ୍ତି ଯେ ଅସ୍ତ୍ର ମାଧ୍ୟମରେ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ଆଜ୍ଞା।
ତ ସେମାନେ ଜାଣିଲା ସତ୍ତ୍ୱେ ପୁଣି କାହିଁକି ସେମାନେ ଅସ୍ତ୍ର ଉଠାଉଛନ୍ତି, ଆକ୍ରମଣ କରୁଛନ୍ତି ବିଭିନ୍ନ ସମୟରେ ପୋଲିସକୁ, ବିଭିନ୍ନ ସମୟରେ ଲୋକଙ୍କୁ ମାରୁଛନ୍ତି?
ଆଜ୍ଞା, ଗୋଟେ ଜିନିଷ ମୁଁ କହିବି ଆପଣଙ୍କୁ, ପୋଲିସ ହଉଛି ତାଙ୍କ ପାଇଁ ସଫ୍ଟ ଟାର୍ଗେଟ। କାରଣ ସେ ଯୋଉ ଏରିଆରେ ଆପଣ ଆଜି ଯୋଉ ଏରିଆରେ ହେଇଛି, ମାଲକାନଗିରିର ଯୋଉ ମାନେ ଆମେ ତାକୁ କହୁଛୁ ବିଚ୍ଛିନ୍ନାଞ୍ଚଳ।
ବିଚ୍ଛିନ୍ନାଞ୍ଚଳ।
ଆଜ୍ଞା, ଆମେ କାହିଁ କହୁଛୁ ତାକୁ ବିଚ୍ଛିନ୍ନାଞ୍ଚଳ? ସ୍ୱାଧୀନତାର ଏତିକି ବର୍ଷ ପରେ ବି ଆମେ ଯଦି ତାକୁ ବିଚ୍ଛିନ୍ନାଞ୍ଚଳ କହିବା, ତାହେଲେ ତ ଆମର ମାନେ ସେଠି କିଛି ନାହିଁ, ମାନେ ସ୍ୱାଧୀନତାର କିଛି ସେଠି ସ୍ପର୍ଶ ନାହିଁ। ସେଇ ଯୋଉ ବିଚ୍ଛିନ୍ନାଞ୍ଚଳବାଦ, ସେଇ ଯୋଉ ମାନେ ସ୍ୱାଧୀନତାର ସ୍ପର୍ଶ ସେମାନେ ପାଇନାହାନ୍ତି, ତାର ଫଳ ତାର ତାକୁ ତାର ଦୁରୁପଯୋଗ କରିକି ଏମାନେ ସେଇ ଜାଗାରେ ନିଜର ମାନେ
ଲୋକଙ୍କୁ ନିଜ ଆଡକୁ ସେମାନେ ଟାଣୁଛନ୍ତି।
ଆଜ୍ଞା।
ଠିକ ଅଛି ଡକ୍ଟର କୁଜୁର, ଆପଣ ରୁହନ୍ତୁ ଆମ ସହିତ ଫୋନ ଲାଇନରେ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛି ଏବଂ ବିତର୍କକୁ ଆଗକୁ ବଢାଇବୁ।
ବିତର୍କକୁ ଆଗକୁ ବଢ଼ାଇବା। ସୂର୍ଯ୍ୟମଣି ବାବୁ, ଯୋଉ କଥା ଆପଣ କହୁଥିଲେ ଆରମ୍ଭରୁ ଯେ ଯୋଉଟା ବାଲିମେଳା ଜଳଭଣ୍ଡାରରେ ଆକ୍ରମଣ ହେଇଥିଲା, ମାଓବାଦୀମାନେ ଆକ୍ରମଣ କରିଥିଲେ ଏବଂ ସେଥିରେ ଆପଣ କହୁଥିଲେ 34 ଜଣ ଯେଉଁମାନେ ସୁରକ୍ଷାକର୍ମୀ ଥିଲେ ସେମାନଙ୍କ ମୃତ୍ୟୁ ଘଟିଥିଲା। ବରବରା ରାଓ ଯିଏ ମାଓ ସମର୍ଥକ ଅଛନ୍ତି, ସେ ଆଜିର ଘଟଣା ପରେ କହିଛନ୍ତି ଯେ ଏହା ହେଉଛି ଗୋଟେ ଫେକ୍ ଏନକାଉଣ୍ଟର। 2008ରେ ଯେଉଁ ଜଳଭଣ୍ଡାର, ବାଲିମେଳା ଜଳଭଣ୍ଡାର ଯେଉଁ ଆକ୍ରମଣ ହେଇଥିଲା, ଇଏ ହେଉଛି ତାର ପ୍ରତିଶୋଧ। ଆପଣ କେମିତି ଦେଖୁଛନ୍ତି, କଣ ରଖିବେ ମତ?
ମୁଁ ଜମା ତାକୁ ସ୍ୱୀକାର କରୁନି। ବାରବାରା ରାଓ କୁହନ୍ତି ସମଗ୍ର ଭାରତବର୍ଷରେ ମାଓବାଦୀଙ୍କର ବନ୍ଧୁକର ଜମା ଗୁଳି ଜମା ଫୁଟିନି, ତାଙ୍କୁ ସବୁବେଳେ ଆକ୍ରମଣ କରାହେଇଛି, ପୁଲିସ ଆକ୍ରମଣ କରିଛି। ତେଣୁ ବାରବାରା ରାଓଙ୍କ କଥା କହୁଛନ୍ତି, ତାଙ୍କୁ ଯଥେଷ୍ଟ ସମ୍ମାନ ମୋର ଅଛି, କିନ୍ତୁ ସେ ସର୍ବଦା ଅସତ୍ୟ କୁହନ୍ତି, ତାଙ୍କ ଅସତ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ।
ମହେନ୍ଦ୍ର ବାବୁ, ଆପଣଙ୍କର ମତ କଣ ରହିବ?
ଯାହା ସୂର୍ଯ୍ୟମଣି ସହିତ ମୁଁ ଏକମତ ନୁହେଁ। ଆମ ପାଖେ ଯାହା ଖବର ଅଛି, ସେମାନେ ସକାଳ ଭୋର ଶୋଇଥିବା ଅବସ୍ଥାରେ ପୋଲିସ ଇନଫର୍ମର ମାନଙ୍କ ଦ୍ୱାରା ଏକଜୁଟ ହୋଇକରି ଏନକାଉଣ୍ଟର କରିଛନ୍ତି। ଆପଣ ଦେଖୁଥିବେ, ଯେଉଁ ଅନୁସାରେ ଆପଣଙ୍କ ଭିଜୁଆଲ ବି ଦେଖାଉଛନ୍ତି, ଗ୍ରାଫିକାଲ ଭିଜୁଆଲ୍ସ, ସେ ପୋଲିସ ଏଇଭଳି ଭାବେ ଯୋଉ ଆତର୍କିତ ଆକ୍ରମଣ କରିଛି, ଏଇଟା ମଧ୍ୟ ପୋଲିସର ଅଧିକାର ନାହିଁ କୌଣସି ଲୋକଙ୍କୁ ମାରିବାର। ତାଙ୍କୁ ହଉଛି ବନ୍ଧା ଦେଇ ପାରିଥାନ୍ତା, ଘେରାଉ କରିକି ଆରେଷ୍ଟ କରାଯାଇ ପାରିଥାନ୍ତା ବା ତାଙ୍କୁ ୱାର୍ଣ୍ଣିଂ ଦେଇ ପାରିଥାନ୍ତେ, ଆପଣମାନେ ସରେଣ୍ଡର କରନ୍ତୁ। ପୋଲିସ ଗୋଟେ ପକ୍ଷରେ ଡିମ୍ ଡିମ୍ ପିଟୁଛି ଯେ ସରେଣ୍ଡର କରନ୍ତୁ, ଆମେ ତାକୁ ବୁଝିବୁ, ଏବଂ ଯିଏ ସରେଣ୍ଡର କରୁଛନ୍ତି ତାଙ୍କୁ ମଧ୍ୟ ପ୍ରପରଲି ରିହାବିଲେଟ୍ ମଧ୍ୟ କରିପାରୁନାହାନ୍ତି। ଅପର ପକ୍ଷରେ ତାଙ୍କୁ ଯୋଉ ଆତର୍କିତ ଭାବେ ମାରିଛନ୍ତି, ସୁପ୍ରିମକୋର୍ଟ ଏବେ ଯୋଉ ଏମାନଙ୍କୁ ପୋଲିସକୁ ସାରା ଭାରତବର୍ଷର ୱାର୍ଣ୍ଣିଂ ଦେଇଛନ୍ତି ଯେ ଏନକାଉଣ୍ଟର କରିବା ପୂର୍ବରୁ ସଠିକ ଘଟଣା ଦେଖିକିରି କରାଯିବା ଦରକାର, ଇଏ ତାକୁ ଉଲ୍ଲଂଘନ କରିଛନ୍ତି। ତେଣୁ ପୋଲିସଟା ଏବେ ଯୋଉ ଗ୍ରୀନ୍ ହଣ୍ଟ ଆରମ୍ଭ କରିଛି ଏବଂ ରାଜନାଥ ସିଂଙ୍କର ଯୋଉ ଉଗ୍ରବାଦ ବାମପନ୍ଥୀ ଦମନ କଥା ସେ କହିଛନ୍ତି, ତାକୁ ସେ କାର୍ଯ୍ୟକାରିତା କରୁଛନ୍ତି। ଅପରପକ୍ଷରେ କାଶ୍ମୀରର ଲୋକମାନଙ୍କୁ ବୁଲେଟ ଯୋଉ ପେଲେଟ ଇଏ କରୁଛନ୍ତି, ତାକୁ ରକ୍ଷା କରିପାରୁନାହାନ୍ତି। ଏଇଟା ପୁଣି ଭାରତୀୟ ସିଚୁଏସନରେ ଯୋଉ ଲୋକମାନେ ଯୋଉ ଦବା କଥା ଗଭର୍ଣ୍ଣାନ୍ସ, ତାକୁ ନ ଦେଇକିରି ମୁଁ ଏଇଠି ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖେ ରଖିବି। କଳିଙ୍ଗ ନଗରର ଏସପି ଯିଏ ଅଛନ୍ତି, ସେ ଆନ୍ଦୋଳନକାରୀମାନଙ୍କୁ କହୁଛନ୍ତି ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟରେ, ତମେ ଯଦି ଆନ୍ଦୋଳନ ନ ହଟିବ ତମ ମୁଁ ହାତ କାଟିଦେବି। ଏଠି ଗୋଟେ ପୋଲିସ ଏବଂ କର୍ପୋରେଟ ସେକ୍ଟର ଏବଂ ରୁଲିଂ କ୍ଲାସ ପୁରା ହାତ ମିଳେଇଛନ୍ତି। ସେମାନଙ୍କ ଏ କଥା ଦମନ ନ କଲେ ତାଙ୍କର ଜଙ୍ଗଲ ଜମିକୁ ନିଆଯାଇ ପାରିବ ନାହିଁ। ଏବେ ଯୋଉ ଆପଣ ଦେଖିବେ କାମ୍ପା ପ୍ରୋଜେକ୍ଟରେ 42,000 କରୋଡ଼ ରୁପିଜ ଆସୁଛି, ତାକୁ କର୍ପୋରେଟ ମାନଙ୍କ ହାତକୁ ଜଙ୍ଗଲ ଜଗିବା ପାଇଁ ସରକାର, ମୋଦି ସରକାର କରିଛନ୍ତି। ଏ କଥା ଯଦି ଆପଣ ଦେଖିବେ, ଏ ପ୍ରକାର ଆତଙ୍କ ଖେଳେଇକିରି ଲୋକେ ଯେମିତି ଆଗକୁ ପ୍ରତିବାଦ ନ କରିବେ, ଲୋକେ ଯେମିତି ଆଗକୁ ସରକାରକୁ ଚ୍ୟାଲେଞ୍ଜ ନ କରିବେ, ସେ କଥାକୁ ଦେଖେଇକିରି ଲୋକଙ୍କ ଉପରେ ଦମନ କରାହଉଛି। ମାଓବାଦୀ ସେପଟେ ଯଦିଓ ବନ୍ଧୁକ ମୁନରେ ଏକଥା ହେଇପାରିବନି, ଆମେ ବି ସେ କଥା କହୁଛୁ, it needs a political dialogue. ଏବଂ ସରକାର ସେ କଥା କରିବା ପାଇଁ କାହିଁ ନ କରିକିରି ଏନକାଉଣ୍ଟର ମାଧ୍ୟମରେ କିଛି ହେଇପାରିବ। ସେ ପୋଲିସ ଭାଇ ହୁଅନ୍ତୁ ବା ମାଓବାଦୀ ଭାଇମାନେ ଯେଉଁମାନେ ଏ ଆଦର୍ଶରେ ବିଚାର କରୁଛନ୍ତି ସେପଟେ ରହିଛନ୍ତି, ତାର ଡାଇଲଗ ଦରକାର। ସେ ଡାଇଲଗ ପାଇଁ ଯିଏ ରୁଲିଂ କ୍ଲାସ ସେ ଆଗ ଇନିସିଏଟ୍ ନେବା ଦରକାର ଏବଂ ସେ ତାର ନ କରିକି ଏନକାଉଣ୍ଟର। ସୂର୍ଯ୍ୟମଣି କହୁଛନ୍ତି ପୋଲିସ କୋଉଠି ମାଓବାଦୀମାନେ ମାରିଥିବେ, କୋଉଠି ଯେମିତି ହେଇଛି ସଲୁଆ ଜୁଡମ ପ୍ଲାନିଂ କରିକିରି ଆଦିବାସୀ ଯୁବକମାନଙ୍କୁ ଇନସେଣ୍ଟିଭ ଦେଇକିରି ତାଙ୍କୁ ମାରିବା ପାଇଁ ଯୋଉ କଲେ, ସେଠି ଯୋଉମାନେ ଅତି ନଗଣ୍ୟ ଭାବରେ ଏ ଆଦର୍ଶରେ ବିଚାର କରୁଛନ୍ତି, ଏମାନ୍ସିପେସନ କରୁଛନ୍ତି ଗରିବ ଲୋକମାନଙ୍କର, ବାଧ୍ୟ ହେଇ କୋଉଠି।
ଠିକ ଅଛି, ମୁଁ ଟିକେ ଡକ୍ଟର କୁଜୁରଙ୍କର ମତ। ଡକ୍ଟର କୁଜୁର, ବରବରା ରାଓ ଯୋଉ କଥା କହିଛନ୍ତି ଏହା ହେଉଛି ଫେକ୍ ଏନକାଉଣ୍ଟର। ଆଉ ଗୋଟେ ଖବର ମଧ୍ୟ ଆସି ପହଞ୍ଚିଛି ଯେ ଆନ୍ଧ୍ରପ୍ରଦେଶର ସିଭିଲ ଲିବର୍ଟିଜ କମିଟି, ଗୋଟେ ହ୍ୟୁମାନ ରାଇଟ୍ସ ଗ୍ରୁପ, ସେମାନେ ଗୋଟେ ପିଟିସନ ଦାଖଲ କରିଛନ୍ତି ହାଇକୋର୍ଟରେ, ଚ୍ୟାଲେଞ୍ଜ କରିଛନ୍ତି ଏଇ 24 ଜଣ ମାଓବାଦୀଙ୍କ ମୃତ୍ୟୁକୁ।
ଆଜ୍ଞା।
ହଁ, ଆପଣ କଣ ଲକ୍ଷ୍ୟ କରୁଛନ୍ତି ଏଥିରୁ?
ନାଇଁ, ଦେଖନ୍ତୁ ଆଜ୍ଞା, ଏନକାଉଣ୍ଟର, ଫେକ୍ ଏନକାଉଣ୍ଟର, ସେଇଟା ଦୁଇଟା ବିଭିନ୍ନ ଭିନ୍ନ ଜିନିଷ ଦୁଇଟା ଯାକ। ଗୋଟେ ଆମେ ଯେତେବେଳେ ଭାରତ ସରକାର, ଆମେ ଭାରତରେ ଭାରତବାସୀ, ଆମେ ଭାରତ ସରକାର ଆମର ଯେତେବେଳେ କହିସାରିଛି 2000 ମାନେ ମନମୋହନ ସିଂ ଡିକ୍ଲେୟାର କରିସାରିଥିଲେ ଯେ ମାଓବାଦୀ ସମସ୍ୟା ହଉଛି ଭାରତର ସବୁଠୁ ବଡ internal security problem. Internal security problem ଯେତେବେଳେ ଆସିବ, ସେଠି ପୋଲିସର ରୋଲ ଆସିବ, ସିକ୍ୟୁରିଟି ପର୍ସନାଲଙ୍କ ରୋଲ ବି ଆସିବ। କିନ୍ତୁ ତା ଦେହରେ ବି ପ୍ଲାନିଂ କମିଶନର ଗୋଟେ ରିପୋର୍ଟ ଆସିଥିଲା, ବନ୍ଦୋପାଧ୍ୟାୟ କମିଟିର ରିପୋର୍ଟ ଆସିଥିଲା, ତା ଦେହରେ ସେମାନେ କହିଥିଲେ ଯେ ଡେଭଲପମେଣ୍ଟ ରିଲେଟେଡ ପ୍ରୋବ୍ଲେମ ଏଇଟା। ତ ଡେଭଲପମେଣ୍ଟ ଏବଂ ସିକ୍ୟୁରିଟି ଦିଟା ଜିନିଷ ରହିଛି ତା ଦେହରେ। ଏବଂ ଯଦି ଆଜି ମୁଁ କହୁନି ମାଲକାନଗିରିରେ ଡେଭଲପମେଣ୍ଟ କଣ ହେଇଛି, ଡେଭଲପମେଣ୍ଟ ତ କିଛି ନାହିଁ, ଆମେ ତାକୁ ତ କହୁଛୁ ବିଚ୍ଛିନ୍ନାଞ୍ଚଳ। କିନ୍ତୁ ସେଇ ବିଚ୍ଛିନ୍ନାଞ୍ଚଳରେ ଯଦି ମାଓବାଦୀ ମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ସରକାର ଚଲେଇବେ, ତାହେଲେ ନିଜର ଆମର ଯୋଉ ଡେମୋକ୍ରାଟିକ ସରକାର ତାଙ୍କର ବି ତ ତାଙ୍କର ପ୍ରେଜେନ୍ସ ରହିବା ଦରକାର ସେ ଜାଗାରେ। ମୁଁ କହୁନି ଯେ ପୋଲିସ ଖାଲି ସେ ଜାଗାରେ ରହିବା ଦରକାର, ମୁଁ କହୁଛି ବ୍ଲକ ଡେଭଲପମେଣ୍ଟ ଅଫିସର ବି ରହିବା କଥା, ହସ୍ପିଟାଲ ବି ରହିବା କଥା,
ସବୁ ପ୍ରକାର ସୁବିଧା, ମୌଳିକ ସୁବିଧା ମିଳିବା ଦରକାର।
ଆଜ୍ଞା, ମୌଳିକ ସୁବିଧା ଯଦି ନ ମିଳୁଛି, କିନ୍ତୁ ଏଇ ଜିନିଷଟା କହିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଯେ ଆମେ ଖାଲି ଆମର ମାନେ ଖାଲି ଏନକାଉଣ୍ଟର କରିବା ଲାଗି ସରକାର ସେଇ ଜାଗାରେ ଅଛି। ନାଇଁ, ସରକାର ବି ଚାହୁଁଛି। ଏବେ ବହୁତ ଜିନିଷ ହେଲାଣି, ବହୁତ ପ୍ରୋଗ୍ରାମ ହେଲାଣି ସରକାର, ହେଇପାରେ କୋଉ ଜାଗାରେ କୋଉ ପ୍ରୋଗ୍ରାମର।
ଆଉ ଗୋଟେ କଥା ଡକ୍ଟର କୁଜୁର, ଯେତେବେଳେ ସରକାରଙ୍କ ତରଫରୁ ଯେତେବେଳେ ଉନ୍ନୟନମୂଳକ କାମ ସେଠି ମଧ୍ୟ କରାଯାଉଛି, ବିଭିନ୍ନ ପ୍ରକାର କାମ ଆପଣ ଦେଖିଥିବେ, ଅନେକ ସମୟରେ ମାଓବାଦୀ ମାନେ ତାକୁ କରାଇବାକୁ ଦଉନାହାନ୍ତି, ସେମାନେ ଚାହୁଁଛନ୍ତି ଯେ କାମ ନ ହଉ।
କାମ ନ ହଉ, କାରଣ ସେମାନେ ଚାହୁଁଛନ୍ତି, ସେମାନେ ତ ସରକାରକୁ ମାନୁନାହାନ୍ତି ନା। ମାନେ ତାଙ୍କର ମେନ୍ ଏମ୍ ହଉଛି, ସେମାନେ ଚାହୁଁଛନ୍ତି ପାରାଲାଲ ଗଭର୍ଣ୍ଣମେଣ୍ଟ ସେମାନେ ଚଲେଇବେ, ଜନତା ସରକାର। ତ ଜନତା ସରକାର ସେମାନେ ଯଦି ଚଲେଇବେ, ତାହେଲେ ଏଇ ସରକାରର କାରବାର ମାନେ କାର୍ଯ୍ୟକ୍ରମକୁ ସେମାନେ ସେଠି ଚଲେଇବାକୁ ଦେବେ ନାହିଁ। ତ ସେଇ ତା ସାଙ୍ଗରେ ବି ଗୋଟେ ଜିନିଷ ଦେଖିବାକୁ ପଡିବ, ଲ ଆଣ୍ଡ ଅର୍ଡର ଟା ବି ତ ଗୋଟେ ସରକାରର ଗୋଟେ ରେସ୍ପନ୍ସିବିଲିଟି ନା। ଲ ଆଣ୍ଡ
କୁଜୁର ଭୁଲ କହୁଛନ୍ତି।
ଡକ୍ଟର କୁଜୁର, ମହେନ୍ଦ୍ର ପରିଡ଼ା ଅଛନ୍ତି,
କୁଜୁର ଭୁଲ କହୁଛନ୍ତି। ଡକ୍ଟର କୁଜୁର, ଶୁଣ ରଖନ୍ତୁ, କୌଣସି ଯେ ଗୋଟେ ପାରାଲାଲ ଗଭର୍ଣ୍ଣମେଣ୍ଟ ଚଲେଇବାର କାହାର ନାହିଁ। ଯେପର୍ଯ୍ୟନ୍ତ ଗରିବ ଲୋକ ତାର ଯୋଉ ଆପଣ ଯୋଉ କନଷ୍ଟିଟ୍ୟୁସନକୁ ରେସ୍ପେକ୍ଟ ଦେବା କଥା ଦଉନାହାନ୍ତି, ଯୋଉଠି କନଷ୍ଟିଟ୍ୟୁସନ ମାନେ କିଛି ନାହିଁ। ଆପଣ ବସ୍ତରରେ ଦିଅନ୍ତୁ, ଆମେ 15 ଜଣିଆ ଗୋଟେ କମିଟି ଯାଇଥିଲୁ, ମାନେ ସେଠି କୌଣସି ପୋଲିସ ବା ସରକାର କନଷ୍ଟିଟ୍ୟୁସନକୁ ଆମେ ଲେଖିଥିଲୁ ଯୋଉଠି ସମ୍ବିଧାନ ନାହିଁ। ଏଠି ମଧ୍ୟ ମାଲକାନଗିରିରେ ସେଇ କଥା ହଉଛି। ତ ରେସ୍ପେକ୍ଟ ଦେଇକିରି ଆମର ଯୋଉ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହିଛି, 20ଟା ଡେଭଲପମେଣ୍ଟ ସ୍କିମ୍ ଚାଲିଛି, ଲୋକଙ୍କ ପାଖେ ପହଞ୍ଚନ୍ତା, ଲୋକେ କଦାପି ସ୍ୱର ଉତ୍ତୋଳନ କରିବେ ନାହିଁ, ଏଇଟା ବୁଝନ୍ତୁ। କିନ୍ତୁ ଯେତେବେଳେ ଲୋକଟା ପାଖରେ ପହଞ୍ଚୁଛି, ଯୋଉଟା ଆଙ୍କର ମହାଶୟ ଆମର ଏଠି କହୁଥିଲେ ଯେ ନିରସ୍ତ୍ର ହେଇକି ବି ଲୋକଟା ଜେନେରାଲି ଯାଉଛି ଥାନାକୁ, ପୋଲିସ ତାକୁ କେମିତି ବିହେଭ ଦେଖାଉଛି, ଗୋଟେ ବିଡିଓ ତାକୁ କେମିତି ବିହେଭ ଦେଖାଉଛି। ସେଇ ମାଲକାନଗିରି ଯୋଉ ବାଜରଙ୍ଗ ଦଳ ଯୋଉ ହେଇଛି, ଜାନବାଇ ଯୋଉ ଡଙ୍ଗାରେ ଯିବ, ମୁଁ ଯାଇଥିଲି, ମୁଁ 15 ବର୍ଷ ତଳେ ସେଠିକି ଯାହା ଯାଇଥିଲି, ଆଜି ବି ସେଇ କଥା। ସେଠି ଯୋଉମାନେ ରହିଛନ୍ତି, ଏଇ ଯୋଉ ଗୋଷ୍ଠୀର ଲୋକମାନେ ଏଇ ଧାରାରେ ବିଚାର କରୁଛନ୍ତି, ସେମାନେ ଲୋକମାନଙ୍କୁ ଏ ବିରୁଦ୍ଧରେ ସରକାର ପାଖରେ ତାଙ୍କ ଦାବି ରଖିବା ପାଇଁ ପ୍ରବଚଉଛନ୍ତି। ତା ମାନେ ନୁହେଁ ଯେ ସେ ପାରାଲାଲ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି। ହଁ, ଗୋଟେ ଧାରାର ସରକାର ଆସିବା ଦରକାର, ଯୋଉମାନେ 70 ବର୍ଷ ଧରିକିରି ଏ ଦେଶର ଜନଗଣଙ୍କର ସମ୍ପତ୍ତିକୁ ଲୁଟ୍ କରିକିରି ପୁଞ୍ଜିବାଦ ସହିତ ସାଲିସ କରିକିରି ଶାସନ କରିବା ପାଇଁ ଚାହୁଁଛନ୍ତି, ସେ ସରକାରକୁ ପ୍ରତ୍ୟାଖ୍ୟାତ କରିବା ପାଇଁ ପ୍ରତ୍ୟେକ ଲୋକର ଅଛି। ଆପଣ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦେଇ ଦଉଛି ଆମ ଓଡ଼ିଶାର କଥା। ରିଲାଏନ୍ସ କମ୍ପାନୀ 17,000 କୋଟି ଟଙ୍କା ଲୁଟ୍ କରିଛି, ତା ବିରୁଦ୍ଧରେ ସେ ଗୁଣ୍ଡା ଲଗେଇକି ଲୋକଙ୍କୁ ବାଡଉଛି। ଇଲେକ୍ଟ୍ରିସିଟି 523ଟା କମ୍ପାନୀ 565,000 କୋଟି ଟଙ୍କା ଫାଙ୍କିଛନ୍ତି। ଆପଣ ଦେଖିବେ 2754 କୋଟି ଟଙ୍କା କମ୍ପାନୀ ମାନଙ୍କ ଉପରେ ଟିକସ ପଡିଛି ସରକାର, କିନ୍ତୁ ବିକାଶଟା ହେଇପାରୁନି। ମୁଁ ସେଇ କଥା କହୁଛି।
କିନ୍ତୁ ସବୁ ଶୁଣିଲି ଆପଣଙ୍କୁ ତ ମୋର ଗୋଟେ ପ୍ରଶ୍ନ ସାର୍ ରହିବ ଯେ ଏଇଭଳିଆ ଘଟଣାକ୍ରମ ଚାଲିଛି ଓଡ଼ିଶାରେ, ଓଡ଼ିଶାରେ କଣ ଇଣ୍ଡିଆରେ ବି ଚାଲିଛି, କିନ୍ତୁ ଏଇ ସିପିଆଇ ମାଓଇଷ୍ଟ ଯଦି ଯୋଉ ଆମର କନେଷ୍ଟେବଲ 10ଟାକୁ ମାରିଦେବେ, ତାହେଲେ ଏଇ ପ୍ରୋବ୍ଲେମର ସଲ୍ୟୁସନ ଅଛି କି? ମତେ କୁହନ୍ତୁ ଆପଣ। ସେଠି ଆପଣ ଯଦି ଯାଇକି ଯୋଉ
କୁଜୁର ବାବୁ, ମୁଁ ପ୍ରଥମରୁ କହିଛି, ସେ ସରକାର ହୁଅନ୍ତୁ ବା ଏ ବିଚାରଧାରାରେ ଯୋଉମାନେ ବିଶ୍ୱାସ କରୁଛନ୍ତି ହୁଅନ୍ତୁ, ଗନ୍ ଡାଉନ କରିକିରି କୌଣସି କଥା ସମାଧାନ ହୁଏନି। କିନ୍ତୁ ଯେ ଗଭର୍ଣ୍ଣ କରୁଛି ଦେଶକୁ, ଯୋଉ ରୁଲିଂ ସରକାର, ସିଏ ଟେବୁଲ ଡିସ୍କସନ ଟେବୁଲକୁ ଇନଭାଇଟେସନ ଦବା କଥା, ଦଉଛନ୍ତି କି? କାହିଁ ଦଉନାହାନ୍ତି? ବା ଯୋଉ କଥା ଯୋଉଟା ମନମୋହନ ସିଂଙ୍କ କଥା କହିଲେ, ଆପଣ ଯୋଉ ମନମୋହନ ସିଂଙ୍କ କଥା କହିଲେ, ତାହେଲେ ବିଆରଜିଏଫ ଗ୍ରାଣ୍ଟ ମୋଦି ଆସିଲା ପରେ କାଟିଲେ କାହିଁକି? ବିଆରଜିଏଫ ଗ୍ରାଣ୍ଟ ଡେଭଲପମେଣ୍ଟ ପାଇଁ ଯୋଉଠି ହେଇଥିଲା,
ଠିକ ଅଛି, ଠିକ ଅଛି, ଠିକ ଅଛି। ମହେନ୍ଦ୍ର, ଟିକେ ସୂର୍ଯ୍ୟମଣି ବାବୁ ଆଣିବାକୁ ଚାହିଁବା ଭିତରେ। ସୂର୍ଯ୍ୟମଣି ବାବୁ, ଗୋଟେ କଥା ହଉଛି, ଯୋଉ କଥା ପ୍ରଥମରୁ କୁହାଯାଉଛି, ଯୋଉ କଥା ବର୍ବରା ରାଓ କହିଲେ ଯେଟା ଫେକ୍ ଏନକାଉଣ୍ଟର, ଏବଂ ସେ କଥା ମଧ୍ୟ କହୁଛନ୍ତି ମହେନ୍ଦ୍ର ବାବୁ କହୁଛନ୍ତି, କିନ୍ତୁ ଯଦି ଫେକ୍ ଏନକାଉଣ୍ଟର ତାହେଲେ ଦୁଇ ଜଣ ଯବାନ ସେଥିରେ ଆହତ ହେଲେ ଏବଂ ଜଣେ ଯବାନ ମଧ୍ୟ ଶହୀଦ କେମିତି ହେଲେ?
ମୁଁ ତ ସେଇ କଥା ପଚାରିବି ବୋଲି କହୁଥିଲି। ଦୁଇ ଜଣ ଯବାନଙ୍କ ଦେହରେ ଗୁଳି କେମିତି ବାଜିଲା? ସିଏ ତା ଭିତରୁ ଜଣେ ମରିଯାଇଛନ୍ତି, ଆଉ ଜଣେ ଚିକିତ୍ସିତ ହଉଛନ୍ତି, ସେମାନଙ୍କର କଣ ହେଲା? ସିଏ କଣ ନିଜ ବନ୍ଧୁକର ନିଜେ ଗୁଳି ଫୁଟେଇକିରି ଜଣେ ମଲା ଆଉ ଜଣେ ଇଞ୍ଜୋର୍ଡ ହେଲା? ତେଣୁ ବାରବରା ରାଓଙ୍କୁ ଏ ପ୍ରଶ୍ନ ପଚାରିବା ଦରକାର। ବାରବରା ରାଓ ଯେତେବେଳେ କହିଲେ ଇଏ ଫେକ୍ ଏନକାଉଣ୍ଟର, ତା ସହିତ ଏଇ ଯୋଉ ଦୁଇ ଜଣ ପୁଲିସ କର୍ମଚାରୀ ଯୋଉ ବର୍ତ୍ତମାନ କ୍ଷତାକ୍ତ ହେଇଛନ୍ତି, ଜଣେ ମୃତ୍ୟୁ ମୁଖରେ ମୃତ୍ୟୁବରଣ କରିଛନ୍ତି, ଆଉ ଜଣେ ଚିକିତ୍ସିତ ହଉଛନ୍ତି, ତାଙ୍କ ବିଷୟରେ ବାରବରା ରାଓ ସଫେଇ ଦେବା ଉଚିତ।
ଏଇ ଯୋଉ ସଂଗଠନ, ଏଇ ଯୋଉ ହ୍ୟୁମାନ ରାଇଟ୍ସ ଗ୍ରୁପ ଅଛି,
ଶୁଣନ୍ତୁ, ହ୍ୟୁମାନ ରାଇଟ୍ସ ଗ୍ରୁପ ବୋଲି କିଛି ନାହିଁ ଆଜ୍ଞା। ସିଏ ତାକୁ ଏଇମାନଙ୍କର ମାନେ ସେଇ ଯୋଉ ମାଓବାଦୀଙ୍କର ଇଏ ହଉଛି, ସେମାନେ ସବୁ ସିମ୍ପାଥାଇଜର ଗ୍ରୁପ। ଯେତେବେଳେ ସେମାନେ ମାରିବେ ଲୋକଙ୍କୁ, ସିଏ କହିବେ ଇଏ ମିଛ, ଇଏ ପୁଲିସର ସ୍ପାଇ, ତେଣୁ ଆମେ ତାକୁ ମାରିଲୁ, ପ୍ରଜା କୋର୍ଟରେ ତାର ବିଚାର କଲୁ। ତୁମ ପ୍ରଜା କୋର୍ଟକୁ କିଏ ଅଧିକାର ଦେଇଛି? ତାର ବିଚାର କଲୁ, ଆମେ ତାକୁ ମାରିଲୁ।
ଯେତେବେଳେ ପୁଲିସ ତାଙ୍କୁ ମାରିବ, ସିଏ କହିବେ ନା ଏଟା ଫେକ୍ ଏନକାଉଣ୍ଟର, ଇଏ ସତ ନୁହେଁ, ତେଣୁ ଆମେ ହାଇକୋର୍ଟରେ ଆଶ୍ରୟ ନେବୁ। ତେଣୁ ହାଇକୋର୍ଟ, ସୁପ୍ରିମକୋର୍ଟ ଇଏ ବର୍ତ୍ତମାନ ଗୋଟେ କାମ କରାଯାଉନି, ପୁଲିସ କିଛି କରିବନି, ସେମାନେ କିଛି କରିବେନି, ସମସ୍ତେ ଯାଇକରି ସୁପ୍ରିମକୋର୍ଟରେ କହୁନାହାନ୍ତି।
ତେଣୁ ମୂଳତଃ ନିଶ୍ଚିତ ଭାବରେ ସମସ୍ୟା, ମୂଳ ସମସ୍ୟା ଯୋଉଟା ଅଛି ସେ ସମସ୍ୟା ଉପରେ ନଜର ଦିଆଯିବା ଦରକାର। ଏବେ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅପରେସନ ବେଜାଙ୍ଗି ରହିଛି ଆମର ଆଜିର ବିତର୍କ। ବିତର୍କକୁ ଆଗକୁ ବଢ଼ାଇବା ଆମ ସହିତ ତିନି ଜଣ ଅତିଥି ଅଛନ୍ତି। ଦୁଇ ଜଣ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଆଉ ଜଣେ ଫୋନ୍ ଲାଇନ୍ ଅଛନ୍ତି, ଡକ୍ଟର ରଜତ କୁମାର କୁଜୁର, ଯିଏକି ମାଓ ବିଶେଷଜ୍ଞ। ଡକ୍ଟର କୁଜୁର, ଯେତେବେଳେ ଟପ୍ କ୍ୟାଡର ମାଓବାଦୀଙ୍କର ବୈଠକ ଚାଲେ ଏବଂ ଏଇ ବର୍ତ୍ତମାନ ଯାହା ସୂଚନା ଆସୁଛି, ଏଇ ଯୋଉ ବେଜାଙ୍ଗି ଜଙ୍ଗଲରେ ଚାଲିଥିଲା ଟପ୍ କ୍ୟାଡର ମାଓବାଦୀଙ୍କ ବୈଠକ, ପାଖାପାଖି 60 ଜଣ ସେଠି ଉପସ୍ଥିତ ଥିଲେ ଏବଂ କିଛି ଟପ୍ କ୍ୟାଡର ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି ପୋଲିସ ଗୁଳିରେ। ତ ପ୍ରକୃତରେ ଏଭଳି ତାଙ୍କର ଯେତେବେଳେ ବୈଠକ ଚାଲେ, ଏଭଳି ବୈଠକରେ କଣ ରଣନୀତି ପ୍ରସ୍ତୁତ ହୁଏ, ସେ ବାବଦରେ ଆପଣଙ୍କର କଣ ଆକଳନ କହୁଛି ରିସର୍ଚ୍ଚ?
ଦେଖନ୍ତୁ ଆଜ୍ଞା, ଏମାନ ଏଇ ଯୋଉ ସିପିଆଇ ମାଓଇଷ୍ଟ, ତାଙ୍କର ଗୋଟେ ଷ୍ଟ୍ରାଟେଜି ଅଛି। ସେମାନେ ତାଙ୍କ ଷ୍ଟ୍ରାଟେଜି ଅନୁସାରେ କାମ କରନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟକଳାପ ଯୋଉ ଅଛି, ବିଗତ ଦିନର କାର୍ଯ୍ୟକଳାପକୁ ଆପଣ ଯଦି ଅନୁଧ୍ୟାନ କରିବେ ତାହେଲେ ଦେଖିପାରିବେ ଯେ ସେମାନେ ତାଙ୍କର ଯୋଉ 2004 ପରଠୁ ଯେତେବେଳେ ସିପିଆଇ ମାଓଇଷ୍ଟ ଆରମ୍ଭ ହେଲା, ତା ପରଠୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନେଇକି ତାଙ୍କର କାର୍ଯ୍ୟକଳାପ ଚଲେଇଛନ୍ତି। ଆଉ ସେଇ କାର୍ଯ୍ୟକଳାପରେ ଏତେବେଳେ ବି ହୁଏ, କେତେବେଳେ ହୁଏ କି ମାନେ ଭାୟୋଲେନ୍ସ ରେଟ୍ କମିଯାଏ, କେତେବେଳେ ଭାୟୋଲେନ୍ସ ରେଟ୍ ବଢିଯାଏ। ଏବଂ ସେଇଟାକୁ ଦେଖିକି ସରକାର, ଆମର ଯୋଉ ସରକାର ଅଛନ୍ତି, ଆମର ସରକାର ବେଳେ ବେଳେ ଭାବନ୍ତି ଯେ ତାଙ୍କର ବହୁତ ସକ୍ସେସଫୁଲ ରେଟ୍ ହେଇଗଲାଣି, ମାନେ ଏନକାଉଣ୍ଟର ରେଟ୍ ଇଏ ରେଟ୍ ଦେଖିକି ଭାବିଛନ୍ତି, କିନ୍ତୁ ସେଇଟା ନୁହେଁ। ତାଙ୍କର ଆକ୍ଚୁଆଲି ତାଙ୍କର ଯୋଉ ଏମ୍ ଅଛି ସିପିଆଇ ମାଓଇଷ୍ଟର, ତାଙ୍କର ଏମ୍ ହଉଛି ସେମାନେ ଏନସର୍କଲ କରିକି ସେମାନେ ଇଣ୍ଡିଆର ସେମାନେ ପାର୍ଲାମେଣ୍ଟାରୀ ଡେମୋକ୍ରାସିଟାକୁ ସେମାନେ ଖାରଜ କରିକି ତାଙ୍କର ପିପୁଲ୍ସ ଡେମୋକ୍ରାସି ବସାଇବାକୁ ଚାହୁଁଛନ୍ତି। ସେଇ ରିଲେଟେଡ କାମ ସେମାନେ କରୁଛନ୍ତି। ଏବଂ ଏଇ ଯୋଉ ମିଟିଂ ଆମର ଯୋଉ ହଉଛି, ମାନେ ବଡ ବଡ କମିଟିର ମିଟିଂ ତାଙ୍କର ଯୋଉ ହଉଛି, ହୁଏ, ବହୁତ ଜାଗାରେ ବି ହୁଏ, ଆଗରୁ ବି ହେଇଛି। ମାନେ ଆମେ ଗୋଟେ ଟାଇମରେ ଥିଲା ସୋମ୍ପସା, ମାନେ ସାଉଥ ଏସିଆନ ମାଓଇଷ୍ଟ କନଫରେନ୍ସ, ତାଙ୍କର ବି ମିଟିଂ ହେଇଥିଲା ନେପାଳରେ, ଯେତେବେଳେ ନେପାଳରେ ମାଓବାଦୀ ମାନେ ଥିଲେ। ତ ସେଇ ମିଟିଂ ଗୁଡାରେ ସେମାନେ ତାଙ୍କର ଷ୍ଟ୍ରାଟେଜି ଫାଇନାଲ କରନ୍ତି। ଏବଂ ଏଇଟା ବି ହେଇଥାଇପାରେ ଯୋଉ ଏବେ ମାଲକାନଗିରିରେ ଯୋଉ ମାନେ ଏକଜୁଟ ହେଇଥିଲେ ବିଭିନ୍ନ ଆନ୍ଧ୍ରର ଏବଂ ଓଡିଶାର ବଡ ବଡ କ୍ୟାଡର ମାଓବାଦୀ ଯୋଉ ଏକଜୁଟ ହେଇଥିଲେ, ତାଙ୍କର ସେଠି ନୂଆ ରଣନୀତି କରିବା ପାଇଁ ସେମାନେ ଏକଜୁଟ ହେଇଥିବେ। ଏବଂ ଓଡିଶା ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାରର ଯୋଉ ମାନେ ଯୋଉ ରଣନୀତି ଅଛି ମାଓବାଦୀ ମାନଙ୍କ ବିରୁଦ୍ଧରେ, ତାର କଣ ସେମାନେ ତାର କଣ ମାନେ ଇଏ ନେବେ, ଆକ୍ସନ ନେବେ, ତାର ଇଏ କରିବା ପାଇଁ ନେଇଥିବେ। କିମ୍ବା ରିକ୍ରୁଟମେଣ୍ଟ ଗୋଟେ ବଡ ଜିନିଷ, ସେଇଟା ବି ମାନେ ଆଜିକାଲି କେହି ବୁଝୁନାହାନ୍ତି। ମାନେ ରିକ୍ରୁଟମେଣ୍ଟ ତାଙ୍କର ହଉଛି ରେଗୁଲାର ବେସିସରେ, ସେମାନେ ରିକ୍ରୁଟମେଣ୍ଟ କରୁଛନ୍ତି। ଏଇଭଳିଆ ମିଟିଂରେ ବଡ ଜିନିଷ ଏଇଟା ରିକ୍ରୁଟମେଣ୍ଟ, ନୂଆ ମେମ୍ବର ତାଙ୍କର ଗୋଟେ ଜାଗାରେ ମାନେ ଆମେ ଓଡିଶା ସରକାର ହଉ କି ଭାରତ ସରକାର ହଉ, ବେଳେ ବେଳେ ଆମେ ଇଏ ହେଇଯାଉଛି, ଆମର ବହୁତ ଜଣ ଲୋକ ଆରେଷ୍ଟ ହେଇଗଲେଣି, ମାଓବାଦୀଙ୍କର ବହୁତ ଜଣ ଆରେଷ୍ଟ ହେଇଗଲେଣି, କିନ୍ତୁ ତାଙ୍କର
କିନ୍ତୁ ସେମାନେ ମଧ୍ୟ ତାଙ୍କର ପାରାଲାଲି ସେ ଚେଷ୍ଟା କରିଥାନ୍ତି ଆଉ ନୂଆ ଯୋଉମାନେ ଅଛନ୍ତି ତାଙ୍କୁ ନିଯୁକ୍ତି କରନ୍ତି, ନିଶ୍ଚିତ ଭାବରେ।
ନୂଆ ରିକ୍ରୁଟମେଣ୍ଟ ସେମାନେ କରୁଥାନ୍ତି।
ଡକ୍ଟର କୁଜୁର, ଟିକେ ଅଟକେଇବି ଆପଣଙ୍କୁ। ସୂର୍ଯ୍ୟମଣି ବାବୁ, ଯେ ପ୍ରକୃତରେ ଯୋଉଭଳି ଭାବରେ ଆପଣ ଦେଖିବେ ଯୋଉ ଟପ୍ କ୍ୟାଡରଙ୍କ ନାଁ କୁହାଯାଉଛି, ଉଦୟ, ଗଣେଶ, ଅରୁଣା, ଚଲାପତି, ଦୟା, ମୁନ୍ନା, ଯିଏକି ରାମକୃଷ୍ଣର ପୁଅ, ଏମାନେ ଯେତେବେଳେ ଆଙ୍କର ମୃତ୍ୟୁ ଘଟିଛି, ଗୋଟେ ବଡ ଚାଲିଥିଲା ବୈଠକ ଚାଲିଥିଲା, ଏଇଟା ପ୍ରକୃତରେ ମାଓବାଦୀମାନଙ୍କୁ କେତେ ମାନେ ଧକ୍କା ଦେଇଛି?
ମସ୍ତ ବଡ ଧକ୍କା। ଆପଣଙ୍କୁ ମୁଁ କହି ରଖେ, ଏମାନେ ସବୁ କେହି ଓଡ଼ିଶା କ୍ୟାଡର ନୁହନ୍ତି, ଏମାନେ ସବୁ ଆନ୍ଧ୍ରପ୍ରଦେଶର କ୍ୟାଡର ଏବଂ ଓଡ଼ିଶା ତାଙ୍କ ପାଇଁ ଗୋଟେ ଶାନ୍ତ ଅଞ୍ଚଳ। ଯେତେବେଳେ ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି ଏବଂ ବହୁତ ଲୋକ ଏକାଠି ହୁଅନ୍ତି, ବଡ଼ ବଡ଼ ନେତା ଏକାଠି ହୁଅନ୍ତି, ସେମାନେ ଓଡ଼ିଶାରେ ଏଇ ମାଲକାନଗିରି ଅଞ୍ଚଳକୁ ସେମାନେ ବାଛନ୍ତି, ସେଇଠିକି ସେମାନେ ଆସନ୍ତି। ତାଙ୍କର ଆଗରୁ ଗୋଟେ ଧାରଣା ଥିଲା ଯେ ଓଡ଼ିଶାରେ ଯୋଉ ସାଧାରଣ ଲୋକମାନେ ଅଛନ୍ତି, ସେ ସାଧାରଣ ଲୋକମାନେ ବଡ଼ ନିରୀହ, ସେମାନେ ପୁଲିସକି କିଛି ଖବର ଦେବେ ନାହିଁ। ସେଇଠି ଯାଇକିରି ମିଟିଂ କଲେ ବା ସେଇଠୁ ଲୋକଙ୍କୁ ରିକ୍ରୁଟ କଲେ, ତାଙ୍କର ଦଳ ବଢ଼େଇବା ଲାଗି ସେଥିରୁ ପ୍ରାର୍ଥୀ ଚୟନ କଲେ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯାହାକୁ ହେଲେ ତାକୁ ଧରି ଆଣିକିରି ମାଓବାଦୀ ଭାବରେ ଏନରୋଲ କରିଦେଇ ପାରିବେ ସହଜରେ ଏବଂ ସେଇଠି ନିର୍ଭୟରେ ବେଫିକର ହେଇକିରି ସେମାନେ ମିଟିଂ ଫିଟିଂ କରିକିରି ତାଙ୍କର ରଣନୀତି ପ୍ରସ୍ତୁତ କରିବେ। କିନ୍ତୁ ସିଏ ଜାଣିନାହାନ୍ତି, ଜାଣିପାରୁନାହାନ୍ତି କାହିଁକି ସେ ଭୁଲ କେମିତି କରୁଛନ୍ତି ଯେ ଶହ ଶହ ଲୋକ, ହଜାର ହଜାର କହିଲେ ଭୁଲ ହବନି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ସେ ଅଞ୍ଚଳରୁ ସେମାନେ ସବୁ ଆସିକିରି ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ଆଉ ମାଓବାଦୀଙ୍କ ଉପରେ ତାଙ୍କର ଭରସା ତୁଟେଇକିରି ସେ ସରକାରଙ୍କ ଉପରେ ଭରସା ପୁନର୍ସ୍ଥାପନ କରିସାରିଛନ୍ତି। ସେଇଠି ଆସିକିରି ଏମାନେ ଯେତେବେଳେ ପଶିକିରି ସଭା ସମିତି କରୁଛନ୍ତି ଏବଂ ଲୋକଙ୍କୁ ତାଙ୍କ ଆଡକୁ ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି, ଖବର ପୁଲିସ ପାଖରେ ପହଞ୍ଚି ଯାଉଛି।
ସେ ଖବର ଆସି ସେ ଖବର ପୋଲିସ ପାଖରେ ପହଞ୍ଚୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା ପୋଲିସ ପାଇଁ। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବିତର୍କର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଅତିଥିମାନଙ୍କର ଶେଷ ପ୍ରତିକ୍ରିୟା ନେବା। ମହେନ୍ଦ୍ର ବାବୁ, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଯୋଉ ଏନକାଉଣ୍ଟର ହେଲା କୁହାଯାଉଛି, ମାଓବାଦୀ ଏବଂ ପୋଲିସ ମଧ୍ୟରେ ମଧ୍ୟ ଗୁଳି ବିନିମୟ ହୋଇଛି। ଏଥିରେ ଯେଉଁମାନେ କ୍ୟାଡର ମାଓବାଦୀ ମରିଛନ୍ତି ସେ ଭିତରେ କୃଷ୍ଣା, ରାମକୃଷ୍ଣ ଆର୍କେ ଖସିଯିବାରେ ସକ୍ଷମ ହୋଇଛି ବୋଲି ଯାହା ସୂଚନା ଆସୁଛି, ଆର୍କେର ପୁଅ ଯିଏ ମୁନ୍ନା, ତାର ମୃତ୍ୟୁ ଘଟିଛି। ତ ଏହାପରେ ମାଓବାଦୀମାନଙ୍କର କ'ଣ ଷ୍ଟ୍ରାଟେଜି, ଆପଣ କ'ଣ ଅନୁମାନ କରୁଛନ୍ତି?
ଆପଣ ଦେଖନ୍ତୁ, ମୁଁ ଯାହା ଭାବୁଛି, ଯେପର୍ଯ୍ୟନ୍ତ ଲୋକଙ୍କ ଭିତରେ ଅଭାବ, ଅନାଟନ, କଷଣ ଏବଂ ତାରତମ୍ୟ ରହିଥିବ ଏବଂ ଯେପର୍ଯ୍ୟନ୍ତ ପୁଞ୍ଜିବାଦ ଶୋଷଣ ଚାଲି ରହିଥିବ, ସେପର୍ଯ୍ୟନ୍ତ ଲୋକଙ୍କ ଭିତରେ ବିଦ୍ରୋହର ସ୍ୱର ରହିବ ଏବଂ ସଂଘର୍ଷର ସ୍ୱର ରହିବ। ଏବଂ ତାକୁ ଯଦି ସରକାର ସଠିକ ଭାବରେ ନିୟନ୍ତ୍ରଣ କରିବା ପାଇଁ, ତାକୁ ସମାଧାନ କରିବା ପାଇଁ ବାଟ ନ ବାହାର କରନ୍ତି, ତାହେଲେ ଲୋକେ ତାର ଜନସାଧାରଣ ତାର ନିଷ୍ପତ୍ତି ନେବେ ସେ କୋଉ ବାଟରେ ଯିବେ।
କୋଉ ବାଟରେ ଯିବେ?
ଯେଉଁମାନେ କହୁଛନ୍ତି ଯେ ସଶସ୍ତ୍ର ସଂଗ୍ରାମ ଲୋକେ ସେମାନେ କରାଉଛନ୍ତି, ତା ନୁହେଁ। ତାର ଭବିଷ୍ୟତ ଯୋଉ ବାଟ, ଯୋଉ ରାସ୍ତା, ଯଦି ଶୋଷଣର ବାଟ ନ ସରିବ, ଯଦି କଷଣର ବାଟ ନ ସରିବ, ଲୋକେ ତାର ନିର୍ଣ୍ଣୟ କରିବେ ସେ କୋଉ ବାଟରେ ଯିବେ।
ଠିକ ଅଛି। ଡକ୍ଟର କୁଜୁର, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେତେବେଳେ ଏଭଳି କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ମାଓବାଦୀମାନେ ତାଙ୍କର କୋର୍ସ ଅଫ ଆକ୍ସନ ସେମାନେ ତିଆରି କରିବେ ଏବଂ ରାମକୃଷ୍ଣର ପୁଅ ମଧ୍ୟ ଏଥିରେ ମୃତ୍ୟୁ ଘଟିଛି ପୁଅର। ତ ଆପଣ କ'ଣ ଅନୁମାନ କରୁଛନ୍ତି, ଆପଣ କ'ଣ ଆକଳନ କରୁଛନ୍ତି, ମାଓବାଦୀମାନେ କିଭଳି ରଣନୀତି କରିପାରନ୍ତି?
ନିହାତି ଭାବରେ ମାଓବାଦୀ ମାନେ ପ୍ରତିକ୍ରିୟାଶୀଳ ହେବେ। ମାନେ ଏଇ ଯେହେତୁ ରାମକୃଷ୍ଣ ଗୋଟେ ମାଓବାଦ ପାର୍ଟିର ବଡ ନେତା, ତାଙ୍କର ପୁଅର ଯଦି ଦେହାନ୍ତ ଘଟିଛି ଏଇ ଘଟଣାରେ, ତାହେଲେ ନିହାତି ଭାବରେ ପ୍ରତିଶୋଧ ପରାୟଣ ସେମାନେ ହେବେ, ଏଥିରେ କୌଣସି ମାନେ ଦୁଇ ଅର୍ଥ ନାହିଁ। କିନ୍ତୁ ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନେବା କଥା, ସେ ସରକାରଙ୍କ ତରଫରୁ ପଦକ୍ଷେପ ନେବା କଥା ଲୋକଙ୍କର ମନ ଜିତିବା ପାଇଁ ପଦକ୍ଷେପ ନେବା କଥା। ଖାଲି ମାନେ ଏନକାଉଣ୍ଟର ଅଫକୋର୍ସ ଯଦି ଏଇଭଳିଆ ସିଚୁଏସନରେ ଇଣ୍ଟରନାଲ ସିକ୍ୟୁରିଟି ଏଇଟା ଅଛି, ଇଣ୍ଟରନାଲ ସିକ୍ୟୁରିଟି ପ୍ରୋବ୍ଲେମ ଅଛି, ଏଇ ପ୍ରୋବ୍ଲେମରେ ନିହାତି ଭାବରେ ଗୁଳିଗୋଳା ବିନିମୟ ଯଦି ଦି ପଟରୁ ଘଟୁଛି, କିଛି ଲୋକଙ୍କର ଦେହାନ୍ତ ହବ, ଏଥିରେ ମାନେ ଦେହାନ୍ତ ହଉଛି ବି, କିନ୍ତୁ ସେ ତାପରେ ମାନେ ଯୋଉ ପିସ୍ ବିଲ୍ଡିଂ ଏଫର୍ଟ ଯୋଉଟା ରହିବା କଥା ସରକାରଙ୍କ ତରଫରୁ, ପିସ୍ ବିଲ୍ଡିଂ ଏଫର୍ଟଟା ସରକାର କରିବେ, ମାଓବାଦୀ ମାନେ କରିବେ ହିଁ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୁଜୁର, ଆପଣ ଏତେ ସମୟ ଧରି ରହିଲେ, ଆପଣଙ୍କ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ରଜତ କୁମାର କୁଜୁର ଥିଲେ ମାଓବାଦୀଙ୍କ ଫୋନ ଲାଇନରେ। ଶେଷ ପ୍ରତିକ୍ରିୟା ନେବି ସୂର୍ଯ୍ୟମଣି ଆପଣଙ୍କର ଯେ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ଆଗାମୀ ଦିନରେ, କାରଣ ପୋଲିସକୁ ଆପଣ କହୁଛନ୍ତି ଗୋଟେ ବଡ଼ ସଫଳତା ମିଳିଛି, କିନ୍ତୁ ପୋଲିସକୁ ବର୍ତ୍ତମାନ ମଧ୍ୟ ଅଧିକ ସତର୍କ ହେବାକୁ ପଡ଼ିବ।
ନାଇଁ, ଏଇ ସଫଳତାକୁ ପୁଲିସ କ୍ୟାପିଟାଲାଇଜ କରିବା ଉଚିତ, ଏଇ ସଫଳତାକୁ ସରକାର ବି କ୍ୟାପିଟାଲାଇଜ କରିବା ଉଚିତ। ଏଇ ବର୍ତ୍ତମାନ ସେ ଯୋଉ ବାଧା ସୃଷ୍ଟି କରୁଥିଲେ ମାଓବାଦୀ ବା ମାଓ ସମର୍ଥକ ମାନେ ବିକାଶ ପଥରେ ଯୋଉ ବାଧା ସୃଷ୍ଟି କରୁଥିଲେ, ବର୍ତ୍ତମାନ ସେମାନେ କିଛି ଦିନ ପାଇଁ ଲାଏ ଲୋ, ମାନେ ଟିକେ ଟିକେ ନରମିକି ରହିବେ, ଆଉ ଥରେ ସେମାନେ ଶକ୍ତି ସଂଗ୍ରହ କରିବା ପର୍ଯ୍ୟନ୍ତ।
ନରମିକି ରହିବେ।
ସେଇ ସମୟ ଭିତରେ ଏଇ ଲୋକମାନେ ମାନେ ମୁଁ ପୁଲିସକୁ ଆଦୌ ମିନ୍ କରୁନି, ଯୋଉମାନେ ବିକାଶ ଦାୟିତ୍ୱରେ ଅଛନ୍ତି ସେମାନେ ଅଗ୍ରସର ହବା ଉଚିତ, ଲୋକମାନଙ୍କ ପାଖରେ ପହଞ୍ଚିବା ଉଚିତ ଏବଂ ଲୋକମାନଙ୍କ ପାଇଁ ସେ ଯେଉଁ ବିକାଶର ଧାରା ତାଙ୍କ ପାଖରେ ପହଞ୍ଚାଇବା ଉଚିତ ଏବଂ ତାଙ୍କ ପାଇଁ କାମ କରିବା ଉଚିତ, ତାଙ୍କ ହୃଦୟକୁ ଜିଣିବା ଉଚିତ। ପୁଣି ଆଉ ଥରେ ମାଓବାଦୀ ମାନେ ଯେତେବେଳେ ଆସିକିରି ତାଙ୍କ ପାଖରେ ପହଞ୍ଚିବେ, ସେମାନେ ମାଓବାଦୀକୁ
ପ୍ରତ୍ୟାଖ୍ୟାନ କରିବା ଦରକାର।
କରିବା ଉଚିତ। ସେ ସିଚୁଏସନ ଯଦି ସୃଷ୍ଟି ନ ହବ, ପୁଣି ମାଓବାଦୀ ମାନେ ଆସିବେ, ପୁଣି ରକ୍ତାକ୍ତ ସଂଘର୍ଷ।
ପୁଣି ତାହେଲେ ଆମେ କହିବା ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ବିଫଳତା ଯୋଗୁଁ ଏଭଳି ନିଶ୍ଚିତ ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ବାବୁ, ସୂର୍ଯ୍ୟମଣି ବାବୁ, ଆପଣ ଏତେ ସମୟ ଧରି ରହିଲେ, ଆମ ସହିତ ବିତର୍କରେ ଭାଗ ନେଲେ। 9 PM prime ଟାଇମ୍ର ବିତର୍କକୁ ଏଇଠି ଶେଷ କରୁଛୁ। ନମସ୍କାର।